ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମର ପ୍ରାକ୍ଟିସ୍ ସେଟ୍ର ଡେ 2। ଡେ 2ରେ ମୁଁ ଆଣିଛି ସେଟ୍ 2। ଆପଣଙ୍କୁ ଏମିତି 1, 2, 3 କରିକି ଆମେ ନେବା ସେଟ୍ 20 ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଟୋଟାଲି 20ଟି ସେଟ୍ ମୁଁ ରଖିଛି। ତ ଆପଣମାନଙ୍କ ପାଇଁ ଏ ସେଟ୍ ଗୁଡ଼ିକୁ ମୁଁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସେଟ୍ର କ୍ୱେଶ୍ଚିନ୍। ପ୍ରଥମେ କହି ରଖିବି କି ଏଠି 1 ନମ୍ବର ଠାରୁ ଆରମ୍ଭ କରିକି ଆପଣଙ୍କର 20 ନମ୍ବର ଯାକେ ପ୍ରଥମେ 10ଟି ଆପଣଙ୍କର କବିତାଂଶ ଅଛି, କବିତାଂଶରୁ ଆସିଛି। ତ ଏଗୁଡ଼ିକୁ ଆମେ ସ୍କିପ୍ କରିନେବା। ତାପରେ ଆପଣଙ୍କ ଦେଖନ୍ତୁ ଗୋଟେ ପ୍ୟାସେଜ୍ ଅଛି, ଅନୁଚ୍ଛେଦଟା, ପ୍ୟାସେଜ୍କୁ ବି ଆପଣ ସ୍କିପ୍ କରିନେବା, କାହିଁକିନା ଏସବୁ ତ ଆପଣ କରିପାରିବେ। ଯଦି ପ୍ୟାସେଜ୍କୁ ବି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ପ୍ରାକ୍ଟିସ୍ କରୁନାହିଁ ଆପଣମାନଙ୍କୁ, ପ୍ୟାସେଜ୍ ଗୁଡ଼ିକୁ ମୁଁ ଛାଡ଼ି ଦେଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ହିଁ ପ୍ରାକ୍ଟିସ୍ କରିବା ଡାଇରେକ୍ଟ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିବ, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଯଦି ଆପଣ ଥିଓରି ପଢ଼ିଥିବେ, ନିଶ୍ଚିତ ଭାବରେ ଆପଣ ଏ ଉତ୍ତରଟି ଦେଇପାରିବେ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ବହୁତ ଇଜି ପ୍ରଶ୍ନଟି ଥିଲା। ସେକେଣ୍ଡ ପ୍ରଶ୍ନଟି ଦେଖିବା କ'ଣ ଅଛି, ଚାଲନ୍ତୁ। ସେକେଣ୍ଡ ପ୍ରଶ୍ନ ଆପଣଙ୍କୁ କହୁଛି, ଭୁକୁ ଅଛି, ଏକ ସେକେଣ୍ଡ, ଭୁକୁ ଅଛି କହିଲେ କଲେ, ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଭୁକୁ ଅଛି, କହିଲେ, କଲେ, ଏସବୁ କେଉଁ ଭଳିଆ କ୍ରିୟା? ସକର୍ମକ, ଅକର୍ମକ ନା ସମାପିକା ନା ଅସମାପିକା? 22 ନମ୍ବର ସଠିକ ଉତ୍ତର ହେଉଛି ବି, ସମାପିକା କ୍ରିୟା। କୁକୁରଟି ଭୁକୁ ଅଛି, ସରିଲା, ଆପଣଙ୍କର କ୍ରିୟାଟି ସମାପ୍ତ ହେଲା। ଆପଣଙ୍କୁ ଲାଗୁନି ବାକ୍ୟଟି ପୁରା ସମାପ୍ତ ହେଇଗଲା? ସେ ମୋତେ କାଲି ଆସିବେ ବୋଲି କହିଲେ, ସେ ମୋତେ କହିଲେ କାଲି ଆସିବେ, ତ ସେଠି ଆପଣ କହିଲେ କ'ଣ ହେଲା? ବାକ୍ୟଟି ସମାପ୍ତି ହେଇଗଲା। କିଛି ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଛି କି ଆଗକୁ ଅଛି? ନାହିଁ। କଲେ, କଷ୍ଟ କଲେ କୃଷ୍ଣ ମିଳେ, ଏଠି ବି ଆପଣଙ୍କର ବାକ୍ୟଟି କ'ଣ ହେଇଗଲା? ସମାପ୍ତି ହେଇଗଲା। ଆପଣଙ୍କୁ ଯଦି ବାକ୍ୟଟି ସମାପ୍ତ ଲାଗୁଛି, ତ ଆପଣଙ୍କର ଯେଉଁ କ୍ରିୟାଟି କ'ଣ ଅଛି? ସମାପିକା କ୍ରିୟା। ବୁଝିଲେ ନା? ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ଯଦି ଆପଣଙ୍କୁ ଗୋଟେ ପଦ ମିଳୁଛି ଆଉ ସେ ପଦ ଗୋଟେ କାର୍ଯ୍ୟକୁ ବୁଝାଉଛି, ତାହେଲେ ସେଟା ହେଉଛି ଗୋଟେ କ୍ରିୟା। ଆରାମ, ଭେରି ସିମ୍ପଲ୍। କ୍ରିୟାକୁ ଆମେ କହିବା ନା, କାର୍ଯ୍ୟ ଯେଉଁଟା ବୁଝାଉଥିବ ଏଟା କ୍ରିୟା କହିବା। ବୁଝିଲେ? ନେକ୍ସଟ, ଯେଉଁଠି ଏକ୍ସପ୍ଲେନ୍ କରିବାର ଥିବ ମୁଁ ସେଠି ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ଟିକେ ଏକ୍ସପ୍ଲେନ୍ କରିବି। ଯେଉଁଠି ଆପଣଙ୍କୁ ବହୁତ ଇଜି ଥିବ କ୍ୱେଶ୍ଚିନ୍ ଆଉ ଏକ୍ସପ୍ଲେନ୍ର ଜରୁରତ ନଥିବ, ଆବଶ୍ୟକ ନଥିବ, ତ ସେଠି ଆମେ ସ୍କିପ୍ କରିକି ଆଗକୁ ଚାଲିଯିବା। ପଦ କେତେ ଭାଗର କରନ୍ତି, ମାନେ ପଦ କେତେ ପ୍ରକାର ଆପଣ କହିପାରିବେ। କ୍ୱେଶ୍ଚିନ୍ଟା ଟିକେ ଗଡ଼ବଡ଼ ଅଛି। ପଦ କେତେ ଭାଗର କରନ୍ତି ମାନେ ପଦ କେତେ ଭାଗରେ ବିଭକ୍ତ କରନ୍ତି, ବା ଆପଣ ଏମିତି କହିପାରିବେ ପଦ କେତେ ପ୍ରକାରର। ଠିକ୍ ଅଛି, ଉତ୍ତରଟି କୁହନ୍ତୁ। ଡି, 5 ପ୍ରକାରର। ତ ସେ 5 ପ୍ରକାର ବି ଆପଣଙ୍କୁ ମୁଁ କହିଦେବି କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ୍ ଅଛି, 5ଟି ହେଲା କି ନାହିଁ? ବିଶେଷ୍ୟ 1, ବିଶେଷଣ 2, ସର୍ବନାମ 3, ଅବ୍ୟୟ 4, କ୍ରିୟା 5। ଏଇ 5ଟିକୁ ଆପଣ କ'ଣ କୁହାଯାଏ? ପଦ କୁହାଯାଏ। ଠିକ୍ ଅଛି, ପଦ ତାହେଲେ କେତେ ପ୍ରକାର ହେଲା? 5 ପ୍ରକାର। ନେକ୍ସଟ, ବୈକୃତିକ ଧାତୁ କେତେ ଭାଗରେ ବିଭକ୍ତ? 25 ନମ୍ବର, ବୈକୃତିକ ଧାତୁ 2 ଭାଗରେ ବିଭକ୍ତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 26 ନମ୍ବର କ'ଣ କହୁଛି? 26 ନମ୍ବର ଆପଣଙ୍କୁ କହୁଛି, କ୍ରିୟାପଦରୁ କେଉଁ ଗୁଡ଼ିକ ଧାରଣା ମିଳେ? ଯଦି ଆପଣଙ୍କୁ ଗୋଟେ ବାକ୍ୟରେ ଗୋଟେ କ୍ରିୟା ମିଳୁଛି, ସେ କ୍ରିୟାରୁ ଆପଣଙ୍କୁ କେଉଁ କେଉଁ ଧାରଣାଟା ମିଳିପାରିବ, ଆପଣଙ୍କୁ କେଉଁ କେଉଁ ତଥ୍ୟ ଆପଣଙ୍କୁ ମିଳିପାରିବ? ତ ଆପଣଙ୍କୁ ପୂର୍ବ କ୍ଲାସ୍ରେ ବି ମୁଁ ଆପଣଙ୍କୁ କହିଥିଲି, କ୍ରିୟାରୁ ଆପଣ କୌଣସି ପ୍ରକାରର କାଳ, ପୁରୁଷ ଆଉ କେଉଁ ବଚନ, କେଉଁ କାଳ, କେଉଁ ପୁରୁଷରେ ଅଛି ଆପଣଙ୍କର ବାକ୍ୟଟି, ତମେ ଆପଣ ସେଥିରୁ କ'ଣ କରିବେ? ଜାଣିପାରିବେ। ତେଣୁ କ୍ରିୟାପଦରୁ ଆପଣଙ୍କୁ କେଉଁ ଧାରଣା ମିଳେ? କାଳ, ପୁରୁଷ, ବଚନ। ବି ହେଉଛି ଆପଣଙ୍କର ସଠିକ ଉତ୍ତର। 27 ନମ୍ବର ଦେଖିନେବା କ'ଣ କହୁଛି। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଦେଖନ୍ତୁ, ଗୋଟେ କ୍ରିୟା ଯେଉଁଟାକି ନିଜେ କରୁନଥିବ, ଅନ୍ୟକୁ କାର୍ଯ୍ୟ କରେ। ଯେମିତିକି ପିଲାମାନଙ୍କ ଦ୍ୱାରା ଶିକ୍ଷକ ବଗିଚା କାମ କରାଇଲେ। ବାକ୍ୟଟି ଭଲକି ଶୁଣନ୍ତୁ। ପିଲାମାନଙ୍କ ଦ୍ୱାରା ଶିକ୍ଷକ ବଗିଚା କାମ କରାଇଲେ। ଏଠି କାମ କିଏ କରାଇଲା? ପ୍ରକୃତରେ ଶିକ୍ଷକ କରାଇଲେ, କିନ୍ତୁ କାହା ଦ୍ୱାରା କରାଇଲେ? ପିଲାମାନଙ୍କ ଦ୍ୱାରା। ପିଲାମାନେ କେମିତି କଲେ? ଶିକ୍ଷକ ତାଙ୍କୁ ପ୍ରେରଣା ଦେଲେ, ସେଥିପାଇଁ ସେ ତାଙ୍କ ପ୍ରେରଣାରେ କଲେ। ତ କେଉଁ ପ୍ରକାର କ୍ରିୟା ହେବ ଯେଉଁଟା ଅନ୍ୟ ନ ନିଜେ ନ କରି ଅନ୍ୟ ଦ୍ୱାରା କରାଇବା? ପ୍ରେରଣାର୍ଥକ କ୍ରିୟା। ବୁଝିଲେ? ସିମ୍ପଲ୍ ନା? ବହୁତ ସିମ୍ପଲ୍। ନେକ୍ସଟ ଦେଖନ୍ତୁ 28 ନମ୍ବର, ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦେଖନ୍ତୁ, ଦିଆଇବା ଯେଉଁ କ୍ରିୟାଟି ମିଳୁଛି, ସେ କ୍ରିୟାର ସେ ତ ଗୋଟେ ପ୍ରେରଣାର୍ଥକ କ୍ରିୟା ଆପଣ ଜାଣିଲେ, କିନ୍ତୁ ତାର ମୂଳ କ୍ରିୟା କ'ଣ, କେଉଁଠୁ ସୃଷ୍ଟି ହେଇଛି ସିଏ? ତ ଆପଣଙ୍କର ଦେବ, ଦେବ ଦିଆଇବା। ଠିକ୍ ଅଛି। ନେକ୍ସଟ, କେଉଁଟି ପ୍ରେରଣାର୍ଥକ କ୍ରିୟା? ଶୁଣିବା, ଭସାଇବା, ଭାସିବା, ଦେବା। ଆ ଭିତରେ ପ୍ରେରଣାର୍ଥକ କ୍ରିୟା ଆପଣଙ୍କର କେଉଁଟା? 29 ନମ୍ବର ଆପଣଙ୍କର କ'ଣ? ଭସାଇବା ହେଉଛି ଗୋଟେ ପ୍ରେରଣାର୍ଥକ କ୍ରିୟା। ନିଜେ ଭାସୁନି, ଅନ୍ୟକୁ, ଅନ୍ୟ ଜିନିଷଟିକୁ ଭସେଇ ଦେଉଛି। ତେଣୁ ଭସାଇବା ହେଉଛି ଆପଣଙ୍କର କ'ଣ? ଗୋଟେ ପ୍ରେରଣାର୍ଥକ କ୍ରିୟା। 30 ନମ୍ବର, ଯେଉଁ କ୍ରିୟାର କର୍ମ ଥାଏ ତାକୁ କେଉଁ କ୍ରିୟା କୁହାଯାଏ ବା ତାହା କେଉଁ କ୍ରିୟା? ଗୋଟେ କ୍ରିୟା ମିଳୁଛି, ଯଦି ତାର କର୍ମ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ସକର୍ମକ କ୍ରିୟା। ଭେରି ସିମ୍ପଲ୍, ବୁଝିଲେ ନା? ବହୁତ ସରଳ ସରଳ ଅଛି। 31 ନମ୍ବର, କେଉଁଟି ଶୁଦ୍ଧ ଲେଖ। ଦେଖନ୍ତୁ, ଏଠି ଆପଣଙ୍କର ଜାଣିଛନ୍ତି ଓଡ଼ିଶା ରାଜଧାନୀ ଆମର କ'ଣ? ଭୁବନେଶ୍ୱର। ତ ଏଠି ଭୁବନେଶ୍ୱର ଯଦି ଆମେ ଏଇ ଆନ୍ସର ଯଦି ଆମେ ନ କହିପାରୁଛେ, ତାହେଲେ ବହୁତ ଖରାପ ହେବ, କାହିଁକିନା ଆମେ ଯେହେତୁ ଓଡ଼ିଶାର, ତ ଆମକୁ ଆମ ନିଜ ରାଜଧାନୀର ସ୍ପେଲିଂ ମଧ୍ୟ ଭଲ ଭାବରେ ଆସୁଥିବା ଦରକାର ଓଡ଼ିଆରେ। ତ ଭୁବନେଶ୍ୱରର ସ୍ପେଲିଂ ଆପଣଙ୍କ ସଠିକ୍ କେଉଁଟା ଅଛି? 31 ନମ୍ବର କୁହନ୍ତୁ। ୟେସ୍, ଭୁବନେଶ୍ୱର। ଭରେ ହର୍ଷୌକାରେ ବ, ନରେ ଏକାରେ ସ୍ୱ, ତାଲବେଶରେ ଓଫଳା ର, ଭୁବନେଶ୍ୱର। ଠିକ୍ ଅଛି। ଇଏ ଭୁବନେଶ୍ୱର ହେବନି, ଭୁବନେଶ୍ୱର ହେବନି, ଭୁବନେଶ୍ୱର ନେ ହେବନି, ଏ ଦୀର୍ଘକାର ବି ହେବନି। ଆପଣଙ୍କର ଏଇଟା ହିଁ ଠିକ୍। C number is your right answer. 32 number ଦେଖିନେବା କ'ଣ ଅଛି। 32 ନମ୍ବର ଆପଣଙ୍କ ହେଉଛି, କେଉଁଟି ଠିକ୍ ଶବ୍ଦ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ଏଇଟା ନିର୍ଦ୍ଦୋଷ, ଆପଣଙ୍କୁ ଟୋଟାଲି କାଟିଦିଅନ୍ତୁ, ତାଲବେଶ ହେବନି। ଇଏ ବି ନିର୍ଦ୍ଦୋଷ, ଓ କାର ତ ବିଲକୁଲ ବି ହେବନି। ତ ଆପଣଙ୍କର ରହିଲା କନଫ୍ୟୁଜ୍ ଏ ଆଉ ସି ଭିତରେ। ତ କୁହନ୍ତୁ ଆପଣ, 32 ନମ୍ବରଟା କେଉଁଟା ଆପଣଙ୍କ ଠିକ୍ ଆନ୍ସର୍ ହେବ? ସରି, ନିର୍ଦ୍ଦୋଷ ଅଛି ନା? ହଁ, ନିର୍ଦ୍ଦୋଷ। ଚାଲ, 32 ନମ୍ବର କେଉଁଟା ଠିକ୍ ହେବ କୁହନ୍ତୁ। ନିର୍ଦ୍ଦୋଷ, ଧୋ ତ ହେବନି, ନିର୍ଦ୍ଦୋଷ ତାଲବେଶ ହେବନି, ଦୋଷୀଟା ନିର୍ଦ୍ଦୋଷୀ ହେବ, କିନ୍ତୁ ଏଠି ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ, ଧୋଷୀ ବି ହେବନି। ଏଇଟା ନରେ ହର୍ଷିକାରେ ଦ ଅଛି, ଦ୍ୱିତୀୟ ଦ ନାହିଁ, ପ୍ରଥମ ଦ। ତେଣୁ ବିଟା ହେଉଛି ଆପଣଙ୍କର ଠିକ୍ ଉତ୍ତର, 32 ବି। 33 ଦେଖିବା। 33 ନମ୍ବର କ'ଣ କହୁଛି? କେଉଁଟିକୁ ଶୁଦ୍ଧ କହିବା? ଏଠି ଦୁଃଖ, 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 ଚାରି ପ୍ରକାର ସ୍ପେଲିଂ ଲେଖା ହେଇଛି। ଏଇ ଚାରି ପ୍ରକାର ସ୍ପେଲିଂରୁ ଆପଣଙ୍କର ଶୁଦ୍ଧ ଶବ୍ଦଟି କ'ଣ? ଦୁଃଖ, ଦରେ ହର୍ଷୌକାରେ ଖ ଦୁଃଖ, ଦରେ ବିସର୍ଗ ହର୍ଷୌକାର ଦୁ ଖ ଦୁଃଖ, ଏଇଟା ହେଉଛି ଆପଣ ଠିକ୍। କେଉଁଟି ଠିକ୍ ହେବ? ଗଣେଶ, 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 ଏଇଟା କେଉଁ ସ ରହିଲେ ଆପଣଙ୍କର ଠିକ୍ ହେବ? ଗଣେଶ, 34 ନମ୍ବର କୁହନ୍ତୁ। ବି, ଗଣେ ତାଲବ୍ୟସ ହେଉଛି ଆପଣଙ୍କର ଠିକ୍। ଇଏ ଆପଣଙ୍କର ପୂର୍ବ କୋଶ୍ଚିନ୍ ଗୁଡ଼ିକ ଯେମିତି ଥିଲା ଆପଣଙ୍କର ସେଇ ହିସାବରେ ଅଛି। ଆପଣଙ୍କୁ ଏଠି ପ୍ରତ୍ୟେକ ଟପିକ୍କୁ କଭର୍ କରାହେଇଛି, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଠି ଶୁଦ୍ଧି ସଂଶୋଧନ, ଅଶୁଦ୍ଧି ସଂଶୋଧନ ଆଉ ତ୍ରୁଟି ଖୋଜିବା, ଏସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଠି। ଠିକ୍ ଅଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତ ଗଣେଶ କେଉଁ ସଠିକ୍ ଆପଣ କୁହନ୍ତୁ? ଗଣେଶର 34 ନମ୍ବର କ'ଣ ଅଛି? ବି, ଗଣେ ତାଲବେଶ ଠିକ୍। ଠିକ୍ ଅଛି, ତାଲବେଶ ଠିକ୍। 35 ନମ୍ବର କ'ଣ କୋଶ୍ଚିନ୍ କହୁଛି? କେଉଁଠି ଠିକ୍? 35 ନମ୍ବର ଦେଖନ୍ତୁ। ଶିକାରୀ, ତାଲବେଶର ହର୍ଷଇକାରେ କ, କ ଆକାର କାର, ଶିକାର, ଦୀର୍ଘଇକାରେ ହେବନି, ଦନ୍ତସ ହେବନି, ଏଠି ମୂର୍ଦ୍ଧନ୍ୟ ବି ହେବନି, କେବଳ ତାଲବେଶ ହେବ। ତେଣୁ ଏଠି ଯେହେତୁ ଦୀର୍ଘଇକାର ଅଛି ଏଠି ହେଲାନି, ଏଠି ହର୍ଷଇକାର ହେଉଛି ଆପଣଙ୍କର ଠିକ୍ ଉତ୍ତର। ଏଠି ଦେଖନ୍ତୁ ଶୁଦ୍ଧ କେଉଁଟା? ସାହସ, ସାହସ, ସାହସ। ଆପଣଙ୍କର ଆଖି ବନ୍ଦ କରି ଆପଣ କହିପାରିବେ ଏଇଟା ହେଉଛି ଆପଣଙ୍କର କ'ଣ? ବି ହେଉଛି ଶୁଦ୍ଧ, କାରଣ ତାଲବେଶ ହେବନି, ଏଠି ସାହସ ଲାଷ୍ଟକୁ ତାଲବେଶ, ଏଠି ମୂର୍ଦ୍ଧନ୍ୟ, ତ ଏସବୁ କଟିଯିବ। ଆପଣ 36 ରହୁଛି, ବି ହେଉଛି ଆପଣଙ୍କର କ'ଣ ଠିକ୍ ଆନ୍ସର୍। 37 ଦେଖିନେବା ସାଙ୍ଗମାନେ। 37 କେଉଁଟି ଠିକ୍ ହେବ? ଅଭିଳାଷ, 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 ଅଭିଳାଷ। ଏଠି କେଉଁ ଅଭିଳାଷଟା ଠିକ୍ ଆପଣଙ୍କର? ୟେସ୍, ନାଇଁ, ଏଇଟା ତ ହେବ ନାହିଁ, ଏଇଟା ହେବ। ଅ ଭରେ ହର୍ଷିକାରେ ଭି କଳା ମୂର୍ଦ୍ଧନ୍ୟ, ଏଠି ଦୀର୍ଘଇକାର ଅଛି ହେବନି, ଏଠି ତାଲବେଶ ହେଉଛି ହେବନି, ଏଠି ଦନ୍ତସ ଅଛି ଏଇଟା ବି ହେବନି। ତେଣୁ ଆମର ଅଭିଳାଷ ହେଉଛି ଠିକ୍ ଉତ୍ତର। ଏଠି ଦେଖନ୍ତୁ ପୁରୀ, ପୁରୀର କେଉଁଟା ଠିକ୍ ଉତ୍ତର ହେବ? 38 ନମ୍ବର। 38 ନମ୍ବର ମଧ୍ୟ ଆପଣଙ୍କର C is your right answer. ପ ହର୍ଷଉକାରେ ର ଦୀର୍ଘଇକାରେ ପୁରୀ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ। ଠିକ୍ ବାକ୍ୟଟିକୁ ବାଛ। ଏଠି ଚାରୋଟି ବାକ୍ୟ ଦେଇଛି। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତ ଆପଣ କୁହନ୍ତୁ ଏଠି କେଉଁଟା ଆପଣଙ୍କର ଠିକ୍ ବାକ୍ୟ ଅଛି, ଠିକ୍ ଶୁଦ୍ଧ ରୂପରେ ଲେଖା ଅଛି ବାକ୍ୟଟି। 39 ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଏଠି ଦେଖନ୍ତୁ କାହିଁକି ଭୁଲ ହେଲା ବାକ୍ୟ ଗୁଡ଼ିକ ସେଇଟା ବି ଜାଣିନେବା। ଆମ ଦେଶର ବହୁତ ଲୋକମାନେ, ଆରେ ବହୁତ ଲାଗିଲା ମାନେ ଆମେ ଜାଣିଲେ ଯେ ଲୋକମାନେ ହିଁ ଅଛନ୍ତି, ବହୁତ ଲୋକମାନେ ହେବନି। ଯଦି ଲୋକମାନେ ହେବ ତାହେଲେ ଆମେ ବହୁତ ଲଗେଇବାନି। ଆମ ଦେଶର ଲୋକମାନେ ଖାଲି ଡାଇରେକ୍ଟ ହେବ କ'ଣ? ଆମ ଦେଶର ଲୋକମାନେ ଗରିବ ଅଟନ୍ତି, ଏମିତି କଲେ ଠିକ୍ ହେବ। ବହୁତ କାହିଁକି ଲାଗିବ? ବହୁତ ଲାଗିବାର ଏଠି ଭୁଲ ହେଇଗଲା। ଠିକ୍ ଅଛି, ବହୁତ ସହିତ ଲୋକମାନେ ହେବନି। ନେକ୍ସଟ ବାକ୍ୟ କାହିଁକି ଭୁଲ ହେଲା? ଆମ ଦେଶର ବହୁତ ଲୋକ ଗୁଡ଼ିକ, ଲୋକ ଗୁଡ଼ିକ ବି ହେବନି, ତେଣୁ ଆମର ଭୁଲ ହେଇଗଲା। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଏଠି ବି ଲୋକମାନେ କହିଲା, ଏଠି ପୁଣି ବହୁତ କହିଲା। ଆମ ଦେଶର ଲୋକମାନେ ଗରିବ ଅଛନ୍ତି, ଲୋକମାନେ କହିଲେ ଏଇଟା ପ୍ଲୁରାଲକୁ ବୁଝାଉଛି। ଲୋକମାନେ କହିଲେ କ'ଣ ବୁଝାଉଛି? ଗୋଟେ ବହୁ ବଚନକୁ ବୁଝାଉଛି, ତା ସହିତ ପୁଣି ବହୁତର କ'ଣ କାମ ଅଛି? ତେଣୁ ଏ ଦୁଇଟା ବାକ୍ୟ ଭୁଲ ହେଲା, ଆଉ ଏଇଠି ଲୋକ ଗୁଡ଼ିକ ପାଇଁ ଏଇଟା ଭୁଲ ହେଲା। ତେଣୁ ଆମର ଠିକ୍ ହେଉଛି କ'ଣ ନା ଡି ନମ୍ବର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ 40 ନମ୍ବର ଦେଖିବା ସାଙ୍ଗମାନେ କ'ଣ କହୁଛି। 40 ନମ୍ବର ବି ସେଇ ସେମ୍ କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟଟିକୁ ଆମେ ବାଛିବା। ବମ୍ବେ ଭାରତର ବୃହତ୍ତମ ନଗରୀ, ବମ୍ବେ ଭାରତର ବୃହତ୍ତମ ନଗରୀ, ବମ୍ବେ ଭାରତର ବୃହତ୍ତମ ନଗରୀ, ବମ୍ବେ ଭାରତର ବୃହତ୍ତମ ନଗରୀ। ଏଠି ଆପଣଙ୍କ ସ୍ପେଲିଂ ଉପରେ ନଜର ଦେବାକୁ ପଡ଼ିବ, କେଉଁ ସ୍ପେଲିଂଟା ଆପଣଙ୍କ ଭୁଲ ଅଛି ତାକୁ ଏଲିମିନେଟ୍ କରନ୍ତୁ, ତେଣୁ ଆପଣଙ୍କର ଆନ୍ସର୍ ଆପେ ଆପେ ମିଳିଯିବ। ଏଲିମିନେଟ୍ କରି ଏଠି ଆମର ଆନ୍ସର୍ ଆମେ ପାଇବା। ତଳ ଆଡ଼ୁ ଦେଖିନେବା, ଡି ଆଡ଼ୁ। ବମ୍ବେ ଭାରତର ବୃହତ୍ତମ ନଗରୀ, ଏଠି ବୃହତ୍ତମର ସ୍ପେଲିଂ ଭୁଲ ଅଛି, ଗଲା। ଏଇଟା କ'ଣ କରିବା ନା ବମ୍ବେ ଭାରତର ବୃହତ୍ତମ ନଗରୀ, ଏଠି ନଗରୀର ସ୍ପେଲିଂ ଭୁଲ ଅଛି, ହର୍ଷଇକାର ହେବନି, ଦୀର୍ଘଇକାର ହେବ। ବମ୍ବେ ଭାରତର ବୃହତ୍ତମ ନଗରୀ, ଏଠି ବି ନଗରୀ ଭୁଲ ଅଛି, ହର୍ଷଇକାର ହେବନି, ଦୀର୍ଘଇକାର ହେବ। ବୃହତ୍ତମ, ଏଠି ଦୁଇଟାଙ୍କ ଭୁଲ ଅଛି। ଏଇଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍, ମାନେ ଆପଣଙ୍କର ଏ ହେଉଛି ରାଇଟ୍ ଆନ୍ସର୍। ବମ୍ବେ ଭାରତର ବୃହତ୍ତମ, ଦ୍ୱିତୀୟତଃ ହେବ, ନଗରୀ ଦୀର୍ଘଇକାର ହେବ, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲେ ସାଙ୍ଗମାନେ? 41 ନମ୍ବର ଦେଖିନେବା। 41 ନମ୍ବର କହୁଛି ଠିକ୍ ବାକ୍ୟଟିକୁ ଆମେ ବାଛିବା। ଧୂମ୍ରପାନ ନିଷେଧ ଅଟେ, ଏଠି ବି ଆମେ ଏଲିମିନେଟ୍ କରି ବାଛିପାରିବା 41 ନମ୍ବରକୁ। 41 ନମ୍ବରକୁ ଧୂମ୍ରପାନ ନିଷେଧ ଅଟେ, ଏଠି ଧୂମ୍ରପାନ ଏଇଟା ଭୁଲ ଅଛି, ଧୂମ୍ରପାନ ନିଷେଧ ଅଟେ, ଏଠି କ'ଣ ଅଛି? ଏଠି ବି ଧୂମ୍ରପାନର ସ୍ପେଲିଂ ଭୁଲ ଅଛି ବିର। ଠିକ୍ ଅଛି, 41 ନମ୍ବର ତାହେଲେ କେଉଁଟା ଆନ୍ସର୍ ହେବ? ଏଇଟା ବି ଧୂମପାନ ଲେଖିଦେଇଛି, ଏଇଟା ବି ଭୁଲ ଅଛି। ଏଇଟା ଆପଣଙ୍କର ଠିକ୍, ଧ ଦୀର୍ଘ କରେ ମ, ଧୂମ୍ର ହେବନି, ମନେ ରଖିଥିବେ। ଧୂମ ଏଇଟା ର ଫଳା ପାଇଁ, ଏଇଟା ର ଫଳା ପାଇଁ ଭୁଲ ହେଲା। ଠିକ୍ ଅଛି, ଏଠି ର ଫଳା ପାଇଁ କ'ଣ ହେଲା? ଭୁଲ ହେଲା। ଏଠି ହର୍ଷଉକାର ହେଇଗଲା, ଭୁଲ ହେଲା। ଆପଣଙ୍କର ଏଇଟା ହେଉଛି ଠିକ୍, ଧ ଦୀର୍ଘ କରେ ମ ପକାରେ ପାନ, ଧୂମପାନ ନିଷେଧ ଅଟେ। ବୁଝିଲେ? ଏମିତି ଗୋଟେ ଗୋଟେ ଶବ୍ଦ ଯଦି ଆମେ ଜାଣିନଥିବା ତାହେଲେ ଆମର ଗୋଟେ ପୁରା ବାକ୍ୟଟି ଭୁଲ ହେଇଯିବ ଆଉ ଗୋଟେ ମାର୍କ ଆମ ହାତରୁ ଲସ୍ ହେଇଯିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପ୍ରାକ୍ଟିସ୍ ଭଲ ହେଉ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସାଙ୍ଗମାନେ। 43 ନମ୍ବର କ'ଣ କହୁଛି? କେଉଁ ନାମଟି ଠିକ୍? ନିରୁପମା, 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 ସବୁଆଡ଼େ ନିରୁପମା ଲେଖା ହେଇଛି, କିନ୍ତୁ ସ୍ପେଲିଂ ଆର ଅଲଗା ଅଲଗା ଅଛି। ତ ଆପଣ କୁହନ୍ତୁ କେଉଁଟା ଠିକ୍ ହେବ? 43 ନମ୍ବର। ଆଚ୍ଛା, ମୁଁ 42 ନମ୍ବର ଛାଡ଼ିଦେଲି ନା, ଏକ୍ସଟ୍ରିମଲି ସରି। କେଉଁଟି ଶୁଦ୍ଧ ଶବ୍ଦ? 42 ନମ୍ବର ପ୍ରଥମେ ଦେଖିନେବା କେଉଁଟା ଶୁଦ୍ଧ ଶବ୍ଦ। ଦାସକାଠି, ଏଠି ଦାସ ଦନ୍ତସ ହେବନି, ଛାଡ଼ିକି ତ ଲେଖା ବି ହେବନି, ମୂର୍ଦ୍ଧନ୍ୟସ ବି ହେବନି। ଏଠି କାଠି ହର୍ଷଇକାରେ ଲେଖା ହେଇଛି ସତ, କିନ୍ତୁ ଆପଣଙ୍କର କ'ଣ ଅଛି? ଦାସ କାଠି ନା? ଆଚ୍ଛା, ଏଇ ଦୁଇଟା ତ ଆମେ ଏଲିମିନେଟ୍ କରିଦେବା। କେଉଁଟା କି 42 ନା? ଆଚ୍ଛା ହଁ, ଏଇଟା ଏଲିମିନେଟ୍ ହେବ କାହିଁକିନା ଦନ୍ତସ ଅଛି, ଏଇଟା ମୂର୍ଦ୍ଧନ୍ୟସ ଅଛି, ଏଇଟା ଦନ୍ତସ ଅଛି ଠିକ୍ ଅଛି, କିନ୍ତୁ କାଠି ଏତେ ଛାଡ଼ିକି ଲେଖା ହେବନି, ଆଉ ଦୀର୍ଘଇକାର ଅଛି। ଏ ହିଁ ହେଉଛି ଆପଣଙ୍କର 42 ନମ୍ବରର। ଠିକ୍ ଅଛି। 43 ନମ୍ବର ଦେଖିବା ସାଙ୍ଗମାନେ, କେଉଁ ନାମଟି ଠିକ୍? ନିରୁପମାର ସ୍ପେଲିଂଟା କେଉଁଟା ଠିକ୍ ଅଛି? 43 ନମ୍ବର, 43 ନମ୍ବର ନରେ ହର୍ଷିକାରେ ର ହର୍ଷକାରେ ନିରୁପମା, ଏଇଟା ହେଉଛି, ଏ ହେଉଛି ଆପଣଙ୍କର ଠିକ୍ ଉତ୍ତର। ଦୀର୍ଘଇକାର ହେବନି, ଏଠି ବି ଦୀର୍ଘକାର ଅଛି, ଏଠି ଦୀର୍ଘ ହର୍ଷିକାର ଅଛି କିନ୍ତୁ ଦୀର୍ଘକାର ରରେ ହେଇଯାଇଛି, ତେଣୁ ନ ହର୍ଷିକାରେ ରସାରୁ ନିରୁପମା ହେଉଛି ଆପଣଙ୍କର ସଠିକ୍ ଉତ୍ତର। 44 ନମ୍ବର ଦେଖିନେବା, କେଉଁଠି ଠିକ୍? ନିଚ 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 ନିଚ। 44 ନମ୍ବର କେଉଁ ନିଚଟି ଆପଣଙ୍କର ଠିକ୍? ୟେସ୍, ନ ଦୀର୍ଘକାର ନି ଚ, ନିଚ ହେଉଛି ଆପଣଙ୍କର ଠିକ୍ ଉତ୍ତର। ବୁଝିଲେ? 45 ଦେଖିବା, ଠିକ୍ ବାକ୍ୟଟିକୁ ଖୋଜିବା। ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠା ପର୍ଯ୍ୟନ୍ତ ଭୋଜନ କଲେ, ସେ ଆକଣ୍ଠ ଭୋଜନ କଲେ। ଏଠି ଆପଣଙ୍କର କେଉଁଟା?
ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ଠିକ୍ ଅଛି, ସେଟା ବି ହେବନି। ସି ନମ୍ବର କ'ଣ କହିଛି ନା ସେ କଣ୍ଠା ପର୍ଯ୍ୟନ୍ତ, କଣ୍ଠା ମାନେ କ'ଣ? କଣ୍ଠ ତ କଣ୍ଠ, କଣ୍ଠା ପୁଣି ଏଇଠି ବି ଭୁଲ ହେଇଗଲା ଆପଣଙ୍କର। 46 ନମ୍ବର କ'ଣ କହୁଛି? ନେକ୍ସଟ ଦେଖିନେବା। ମାନେ ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି?
ନିତ୍ୟ ପ୍ରଭୂତ ସତ୍ୟ, ଏଇଟା ହେଉଛି ଗୋଟେ ଚିରନ୍ତନ ସତ୍ୟ। ଯେତେବେଳେ ଆପଣ ଲି ଲାଗିଲେ ତାର ପ୍ରତିଶବ୍ଦ ନୁହେଁ। ଅଗ୍ନିର ପ୍ରତିଶବ୍ଦ। ବଧୂ ଇଏ ଆପଣଙ୍କର କୁହାଯାଏ, ବସୁମତୀ ଧରା କୁହାଯାଏନି ବଧୂ। ସେଠି। ନୁହେଁ। ଆ ଭିତରୁ ଦେଇଛି କୋଉ କବସ୍ୱାନ ନୁହେଁ, ବାକି ସବୁ।
ଦେଖିନେବା। 69, କୃତଘ୍ନ କାହାର ବିପରୀତ ଶବ୍ଦ? କୃତଘ୍ନ, ଯେଉଁମାନେ ଅନ୍ୟଠୁ ସାହାଯ୍ୟ ପାଇଲା ପରେ ମଧ୍ୟ ତାକୁ ମାନିନଥାନ୍ତି, ମନେ ପକାଇ ନଥାନ୍ତି, ସେମାନଙ୍କୁ ଆମେ କ'ଣ କହୁ? କୃତଘ୍ନ କହୁ। ତ କୃତଘ୍ନର ଯଦି ଆମେ ଦେଖିବା ବିପରୀତ ଶବ୍ଦ କ'ଣ ହେବ? ଯିଏ ସାହାଯ୍ୟ ମାନେ ତାକୁ ଆମେ କ'ଣ କହିବା? କୃତଜ୍ଞ। ଠିକ୍ ଅଛି। 70 ନମ୍ବର ଦେଖିବା, ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ ବ୍ୟଷ୍ଟି। ଯୋଗୀ କାହାର ବିପରୀତ ଶବ୍ଦ? ଯୋଗୀ କାହାର ବିପରୀତ ଶବ୍ଦ? ଭୋଗୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ କହୁଛି। ଐହିକର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଐହିକର ବିପରୀତ ବୋଧକ ଶବ୍ଦ କ'ଣ ହେବ? କୃପଣର ବିପରୀତ ଶବ୍ଦ କ'ଣ ହେବ? ଚାରୋଟି ଶବ୍ଦରୁ କୃପଣର ବିପରୀତ ଶବ୍ଦ ନୀରବ। ସରବର ବିପରୀତ ପ୍ରଦୋଷ। କର୍ତ୍ତା କ୍ରିୟା କେଉଁ ଲିଙ୍ଗ ହେବ? ଯଦି ଗୋଟେ ବାକ୍ୟରେ ଆପଣଙ୍କ କର୍ତ୍ତା ହେଉଛି ସ୍ତ୍ରୀଲିଙ୍ଗ, ତାହେଲେ ଆପଣଙ୍କର କ୍ରିୟା କେଉଁ ଲିଙ୍ଗ ହେବ? କେଉଁ କ୍ରିୟାର କାହିଁ ଲିଙ୍ଗ ରହିବ? ଲିଙ୍ଗ ତ କର୍ତ୍ତାର ରୁହେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। କ୍ରିୟାର କ'ଣ ଲିଙ୍ଗ ରୁହେ? ରୁହେନି। ତେଣୁ କର୍ତ୍ତା କହିବେ। କର୍ତ୍ତା, ବୁଝିଲେ? ନେବା। କ'ଣ କୁହାଯାଏ? କର୍ତ୍ତା। ନମ୍ବର ଅର୍ଥ ହେଉଛି ମୋର, ମୋର ବାପା। ନେକ୍ସଟ କ୍ୱେଶ୍ଚିନ୍ 81 ନମ୍ବର ଦେଖିବା। ସେକେଣ୍ଡ। ନେକ୍ସଟ କହୁଛି କର୍ତ୍ତା ଯାଏ, କର୍ତ୍ତାପଦ ଉଦ୍ଦେଶ୍ୟ। ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନୁକ୍ତି ନଥାଏ। ଏଇ ଉକ୍ତିଟି କ'ଣ ହେଉଛି ଆପଣଙ୍କର? ଭୁଲ। ବେଳେବେଳେ ଅନୁକ୍ତି ବି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଡ୍ୟାସ୍ ବାକ୍ୟରେ କର୍ତ୍ତାପଦ ହୋଇପାରେ। କେଉଁ ବାକ୍ୟରେ କର୍ତ୍ତା ପଦ ହୋଇପାରେ? 85 ନମ୍ବର ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ବି, ବିଶେଷ୍ୟରେ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। 86 ନମ୍ବର ଆପଣଙ୍କର ଠିକ୍ ଉତ୍ତର ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଏ, ବିଧେୟ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ ହେଉଛି ଗୋଟିଏ ସମାପିକା କ୍ରିୟାପଦ ଥାଏ ତା ଦେହରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍। କ୍ରିୟାପଦର ପରିବର୍ତ୍ତନ କ'ଣ ହେଇଥାଏ? ଘଟେ ନାହିଁ। ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁର ପରିବର୍ତ୍ତନ କରଣ। ପିଲାଟି ଘରକୁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଗାନ୍ଧିଜୀ ନିଡ଼ାମ୍ବରରେ ଭାବରେ ଚାଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଏଠି କ୍ରିୟା ବିଶେଷଣ କେଉଁଟା? ଗାନ୍ଧିଜୀ ନା ନିଡ଼ାମ୍ବର ନା ଭାବରେ ନା ଚଳୁଥିଲେ? ଏଠି କ୍ରିୟା ବିଶେଷଣ କେଉଁଟା? 91 ନମ୍ବର ଡି, ନିଡ଼ାମ୍ବର ହେଉଛି ଆପଣଙ୍କର ଗୋଟେ କ୍ରିୟା। କ୍ରିୟା ତ ନୁହେଁ, କ୍ରିୟା ବିଶେଷଣ। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଯେଉଁ ଜିନିଷରେ କ୍ରିୟାର କ'ଣ ପ୍ରକାଶ କଲେ ଆମେ ତାକୁ କହିବା ସେ ଗୋଟେ ହେଉଛି କ୍ରିୟା ବିଶେଷଣ। ତ 92 ନମ୍ବର ପାଇଁ ଆପଣଙ୍କର ବି ହେଉଛି କ୍ରିୟାର ଗୁଣ ବା ଅବସ୍ଥାକୁ ଯଦି ବୁଝ। ଏତିକି ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୁଁ ଆସନ୍ତାକାଲି ପୁଣି ନେଇକି ଆସିବି ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍। ଆମେ ଢେର ସାରା କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ସେଠି। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ take care, bye bye and thank you so much ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। Happy learning to all. ଜୟ ଜଗନ୍ନାଥ। ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ଆପଣଙ୍କ ମତାମତ କମେଣ୍ଟରେ ଲେଖିବେ। ଆଉ ଯଦି ଆପଣ ଚାହୁଁଛନ୍ତି କେଉଁ ଟାଇପ୍ର ଭିଡ଼ିଓ ଶୁଣିବା ପାଇଁ, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ, ନିଶ୍ଚିତ ଭାବରେ ମୋତେ ଲେଖିକି ଜଣାଇବେ। ତ ଆଉ ଗୋଟେ କଥା କହି ରଖିବି ଯେ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଆପଣଙ୍କ ପାଇଁ ଏ ପର୍ଟିକୁଲାର କୌଣସି ଏକ୍ଜାମ୍ ପାଇଁ ନୁହେଁ, ଏ ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଦେଖିପାରିବେ। ଏଠି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ ଚାଲିଛି। Thank you so much.